ଆଉ ଗୋଟେ ଗାଡ଼ି ବୁଲିବା ହବ, ତା ପଛେ ପଛେ ବାଇକ୍ ଫାଇକ୍ ସବୁ ଲାଗିବ। ଆଉ ଦେଖ ଗେଟଅପ୍ ଦେଖ ଏଇଠି।
ଲେମ୍ବୁ ଚଢ଼େଇ ଚକା ଦିଏ ଶୀଘ୍ର ଗାଡ଼ି।
ତମ ସାଙ୍ଗମାନଙ୍କୁ ତା ଜୟ ଜଗନ୍ନାଥ ପକେଇନ ଆଉ ଗୋଟେ ଗେଲ ଏ।
ଓଁ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣାୟୈ ସ୍ୱାହା।
କାଲି ତ ଚିକେନ କେମ୍ପିଥିଲୁ।
ଆଉ ଚିକେନଟା ଛାଡ଼ନ୍ତା ନା କ'ଣ ମଣିଷ? ବଢ଼ିଆ ବାଗରେ ମାଆଙ୍କର ଦର୍ଶନଟା ହେଲା ନା। ଦ୍ୱିପହରେ ବଡ଼ା ଫାଙ୍କା ଅଛି, ଦେଖିପାରୁଥିବେ କେହି ନାହାନ୍ତି।
ତମ ଗାଡ଼ି ନା କ'ଣ? ପ୍ଲାଟିନା, ପ୍ଲାଟିନା ଗାଡ଼ି, ଜୟ ଗାଡ଼ି।
ଆର ଖାଲି ବାହାଘରିଆ ମନ୍ତ୍ର ଚାଲିଛି। ରାଜୁ ଭାଇ, ଦଶହରା ବୁଲା ସଇଲା ହାଲକା ଫୁଲକା ପରେ। ଆଉ ଟିକେ ଭିଡ଼ିଓ ଆରମ୍ଭ କରିଦିଅ, ଆସ। ବାବୁଙ୍କର ମୁଡ୍ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9ଟା ବାଜିବାକୁ 5 ମିନିଟ୍। ତ ସାଙ୍ଗମାନେ, ଏବେ ଭିଡ଼ିଓ ଆରମ୍ଭ ହେଲା। ଆଉ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦୁର୍ଗା ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ବର୍ତ୍ତମାନ ପାଇଁ ଆମର ଆଜି ଦୋକାନ ପୂଜା, ମାନେ ସାଉଣ୍ଡ ଜିନିଷ ପୂଜାପୂଜି ହେବ, ଆଉ ଗାଡ଼ି ଫାଡ଼ି ସବୁ ବି ପୂଜାପୂଜି ହେବ। ସେପଟେ ଭାଇନା ଆସିବେ, ଆଉ ସେପଟେ ଭାଇନା ମାନେ ଆମ ଦଦେଇ, ଆଉ ପୂଜାପୂଜି ସବୁ କରିବା। ଆଉ ସମସ୍ତେ ନଟିଆ ଭାଇ ଫଟିଆ ଭାଇ ସମସ୍ତେ ଆସିବେ, ତାଙ୍କର ବି ଗାଡ଼ି ଫାଡ଼ି ପୂଜା ଅଛି। ଆଉ ଯାହା ଯେମିତି ଆଜି ଦିନ କଟିବ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ସବୁ ଦେଖେଇବି। ଆଉ ଚାଲ ଆଜିର ଭିଡ଼ିଓଟା ଗୋଟେ ଆରମ୍ଭ କରିବା। ଆଉ ମୋ ବାପା ସକାଳୁ କ'ଣ ଖାଉଛୁ ୟା? ବାପା, କ'ଣ ଖାଉଛ କି ତମେ? ସେଇଟା କ'ଣ? ସେଇଟା କ'ଣ କି? ଆଉ ଫୋନରେ ମନ ଆଉ କ'ଣ ଖାଉଛି କହିବ କ'ଣ? ଆଇସ ଆଇସ, ତମ ମାମୁଁ ଆସିବେ, ତମ ମାମୁଁ ଆସିବେ ଆଜି। ହଁ, ମାମୁଁ କ'ଣ ଦେବ ଖାଇବାକୁ?
କଣ ଖାଇବା ଦେବ?
କହୁନ, ଫୋନରେ ମନ। ଆଉ ସେମାନେ ଏବେ ନଟିଆ ଭାଇ ଆସି ଜଷ୍ଟ ପହଞ୍ଚିଲା ହେଲା। ଗାଡ଼ି ବର୍ତ୍ତମାନ ପାଇଁ ବୁଲିଆ ବୁଲି କାର୍ଯ୍ୟକ୍ରମ ଆରମ୍ଭ ହେବ ନା କ'ଣ ଭାଇ? ଆଉ ଭାଇ ଖାଲି ଟିକେ ତଳକୁ ଓହ୍ଲଉ, ମୁଁ ତା ଗେଟଅପ୍ ଦେଖେଇବି ଆପଣଙ୍କୁ।
ତଳ ଦେଖିବ ନା ଉପରେ ଦେଖିବ?
ତଳ ଉପର ସବୁ ଦେଖେଇବି। ଖାଲି ଉପରଟା ଦେଖି ଦିଅନ୍ତୁ କେମିତି ଚିତା ଚୈତନ୍ୟ ମରା ହେଇଛି ହେଲା। ଆଉ ବାକି ଖାଲି ତଳକୁ ଓହ୍ଲାନ୍ତୁ ଗାଡ଼ି ସାଇଡ୍ କରିକି, ତାପରେ ତାର ତଳ ଗେଟଅପ୍ଟା ମୁଁ ଦେଖେଇବି। ହଉ, କୋଟି କୋଟି ଗାଡ଼ି ସାଇଡ୍ କରିଦିଅ ହେଲା। ତାପରେ ସାଙ୍ଗମାନେ, ଗାଡ଼ି ପୂଜା ଆରମ୍ଭ ହେବ। ଆଉ ଗୋଟେ ଗାଡ଼ି ରହିଗଲା ଆମର ସେଟିଂ ହେଇକି, ଆଉ ଗୋଟେ ଗାଡ଼ି ବୁଲିବା ହେବ, ତା ପଛେ ପଛେ ବାଇକ୍ ଫାଇକ୍ ସବୁ ଲାଗିବ। ଆଉ ଦେଖ ଗେଟଅପ୍ ଦେଖ ଏଇଠି। ଇଏ କ'ଣ ଆନା ଗେଟଅପ୍?
ଆନା ଟିକେ ଆଜି ଦଶ।
ଆନା କ'ଣ ଆଜି ପୁରା ଧଳା?
ଧଳା, ଆଉ ଟିକେ ପରେ କଳା ହବ।
ହଁ, ଆଉ ଆୟୁଷ ବାବା ଆମର ପଳେଇ ଆସିଲେଣି ଗାଡ଼ି ପାଖକୁ ହେଲା। ଗାଡ଼ି ଖୋଲା ହେବ ମାନେ ବାବୁ ଆସିକି ପହଞ୍ଚିଗଲେ। ଏ ତେଲ ଲାଗିଛି ଗାଡ଼ି ଡୋରରେ, ତେଲ ଲାଗିଛି, ହାତ ମାରନି। କୋଉଠି ବସିବ? ତମ ସାଙ୍ଗମାନଙ୍କୁ ତା ଜୟ ଜଗନ୍ନାଥ ପକେଇନ ଆଉ ଗୋଟେ ଗେଲ ଏ।
ଆଉ ଯୋଉ ସବୁ ଗାଡ଼ି ଏମିତିଆ ରଖିଦବା, ଏମିତିଆ କରି ଏମିତିଆ ରଖିଦେଲେ।
ବାଇକ୍ ଗୁଡ଼ା ସବୁ ଏପଟେ ରଖିଦେଲେ ହବ।
ଏଟା ପାଣି ମାରିବାକୁ ପଡ଼ିବ ବା।
ହଁ, ଅସନା ହେଇଛି ଏଇଟା, ପାଣି ମରା ହବ, ଟିକେ ସଫାସୁତୁରା ହବ, କାହିଁକିନା ଗାଡ଼ି ଫାଡ଼ି ରହି ଗୁଡ଼ା ସବୁ ଶିଉଳି ହେଇଯାଇଛି। ତାହେଲେ ସଇଲା ଆନା ଗେଟ ପରେ ଗାଡ଼ି ଦୁଇଟା ବୁଲିଆ ହେଲା।
ବୁଲିଆ ହେଲା, ଆଉ ଦୁଇଟା।
ଆଉ ଟିକି ପୁଅ ଆମର କୁଆଡ଼େ ପଳେଇଲେ?
ଟିକେ ଟଣ୍ଡନ ହିଣ୍ଡ ଲଗେଇ ଆଉ।
ହଁ।
ଟଣ୍ଡନ ହିଣ୍ଡ ଲଗେଇ ଗାଡ଼ି।
କୁଆଡ଼େ ଗଲା?
ଆଉ ଘରେ।
ଆରେ ହେ ହେ, ଆୟୁଷ ଭିତରକୁ ପଳା, ଆୟୁଷ ଭିତରକୁ ପଳା ଘରକୁ, ମାଙ୍କଡ଼ ଗୋଡ଼େଇବ। ତାର କ'ଣ ଦିନ 10ଟା ବାଜିଲାଣି, ଗାଧୁଆ ଗାଧୁଆ ପର୍ଯ୍ୟନ୍ତ ସରିନି।
ନାଇଁ, ମତେ କହୁଥିଲେ ଲେମ୍ବୁ ଚଢ଼େଇବେ, ମୁଁ କହିଲି ନାଇଁ, ତମ ଗାଡ଼ି ମୁଁ କାହିଁ ଲେମ୍ବୁ ଚଢ଼େଇବି?
ମାନେ ଗାଡ଼ି ତାର, ତୁ ଲେମ୍ବୁ ଚଢ଼େଇବୁ?
ଲେମ୍ବୁ ଚଢ଼େଇ ଚଢ଼େଇ ଯଦି ଫାଟିଗଲା ଚକା।
ଯାହାକି କହୁଛ। ଆଉ ଭାଇ ଆମର ସକାଳୁ କ'ଣ କ'ଣ ଖାଇକି ଆସିଛ ସବୁ?
ସକାଳେ ତମ ଘରେ ଖାଇଲେ କେକ୍, ମିକ୍ସଚର।
ଆଉ ତ ଘରେ କିଛି ଖାଇନା ଆଜି? ଆଉ ପୁରୀ ତରକାରୀ ତମର ସକାଳୁ କ'ଣ ଲାଗୁ ବାବା?
ପୁରୀ ତରକାରୀ କଡ଼େଇ କଣା ହେଇଯାଇଛି, ପୁରୀ ଆଉ ଛାଣି ହବନି।
କ'ଣ କଣା ହେଇଯାଇଛି?
କଡ଼େଇ।
କଡ଼େଇ କଣା ହେଇଯାଇଛି।
କଣା ହେଇଯାଇଛି, ଆଉ ସେ ଛାଣୁନାହାନ୍ତି, ବନ୍ଦ ହେଇନା ଦୋକାନ। ସେ ନୂଆ ନୂଆ ଟିକେ ଚଖେଇ ଦେଲେ, ପୁରୁଣା ହେଲା କ'ଣ ଟିକେ ହଇରାଣ କରୁଛନ୍ତି। ଆଉ କଥା କ'ଣ, ଏ ବାଟୁ ଶିବୁ ଆସିଗଲେଣି।
ସେଠି ଦେଖ କିଏ ଆସିଲେଣି, ଆଇସୁ ଦେଖ କିଏ ଆସିଲେଣି ଆମ ଘରକୁ। ଏଠି ଦେଖ, ଆଜି କ'ଣ ବାଟୁଆ ଗାଡ଼ି ଶିଖୁଛି ନା କ'ଣ?
ହଁ, ବାଟ ନୂଆ ତ ଗାଡ଼ିଟା ତ।
ବୋପାଲୋ, ହେ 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 ହେ, ଆଉଲେ ହେ ଶିଉଳି ହେଇଛି, ପଡ଼ିବ ଏଠି ଯାଇଲ ଗେଲରୁ ତେଲ। କୁଆଡ଼େ ଦୁଇଟା ଯାଇଥିଲ ରେ ବାପ?
ଯାଇଥିଲୁ ଗାଡ଼ି ପୂଜା କଲୁ, ଆଉ ମାମୁଁ କଣ ପଠେଇଥିଲେ, ତାଙ୍କ ଚାବିଟା ଛାଡ଼ି ଦେଇଥିଲେ ତ ଯାଇଥିଲୁ।
କୋଉଠି ଗାଡ଼ି ପୂଜା କଲ? ହାଟରେ?
ବୁଧନାଥ ମନ୍ଦିର।
ବୁଧନାଥ ମନ୍ଦିର। ଆଜି ଦଶହରାରେ ଦେବୀଙ୍କ ପାଖେ ପୂଜିବା କଥା, ତମେ ଯାଇ ବୁଧନାଥ ପାଖେ ପୂଜୁଛ।
ଦେବୀ ପାଖରେ ବହୁତ ପଇସା କହିଲା।
ଓହୋ।
ନୂଆ ପାଟଣା।
ଦଦେଇ ପଳେଇছে ନୂଆ ପାଟଣା।
ଆଜି ଡବଲ।
ମତେ କହିଲେ 8ଟା ବେଳକୁ ଆସିବି ହେଲା, 8:30 ଭିତରେ ପୂଜି ଦେବା। ଦେଖିଲା 10:30 ହେଲାଣି, ଦଦେଇଙ୍କର ଦେଖା ନାହିଁ।
ଆସନ୍ତୁ, ଅଧା ଦରମା ମୋର, ଅଧା ତାଙ୍କର। ମୁଁ ସକାଳୁ ଆସି ଏତେ ସମୟ ହେଲାଣି ଅପେକ୍ଷା କରିଛି, ଚଳିତ ଜନ୍ମ ମାରି ଶୁଖିଲାରେ ଯିବି, କଦଳୀ ଯାହା ଦି ଖଣ୍ଡ ଖାଇକି ଯିବି ନା।
ଆଉ ଟିକିବୁ ଆମର ଏଇଲେ ଆସି ପହଞ୍ଚିଲେ। କ'ଣ ଟିକିବ, ତମର ଏତେ ଲେଟ୍, ଗାଧେଇ ପାଧେଇ ଏଇଲେ ଖାଇ ପିଇକି ଆଉଛ?
ଗାଡ଼ି ଫାଡ଼ି ଦଉଛନ୍ତି ତ?
କ'ଣ କ'ଣ?
ଗାଡ଼ି ଦଉଛନ୍ତି ତ?
ଗାଡ଼ି ଦଉଥିଲ ଆଜି ପୁରା ମାଗୁର ନିଶ ନଟିଆ ଦେଖରେ।
ଆକ୍ଚୁଆଲି ସାବୁନଟା ଟିକେ ହାର୍ଡ ହେଇଯାଇଥିଲା ତ, ଘଷିଲା ଟିକେ ସମୟ ଲାଗିଥିଲା।
ହଁ।
ହେଲେ।
ଆଉ ଆଜି ଏ ଧନା ଧନା ଧନା।
ଯଦି କଚା ଖୋଲିଯିବ ଗଲା, ଇଜ୍ଜତ ପୁରା ତଳେ।
ଦେଉଳ ସାଙ୍ଗେ ସାଙ୍ଗେ ବାହାରିଯିବେ।
ଦିଟା।
ଖୋଲିଲେ ଅଛି, ସେ ଭିତରେ ଅଛି ସୁନା।
ସେ ଭିତରେ ଏଠି ହାଫ୍ ପ୍ୟାଣ୍ଟ, ତା ଭିତରେ ଆଉ ଗୋଟେ, ଟୋଟାଲ ସବୁ ପିନ୍ଧିକି ଆଇଛି। ସେମାନେ ଦଦେ ଏବେ ଆସି ପହଞ୍ଚିଲେ।
ଏଇଟା ଛିଞ୍ଚା ହବନି।
ସେପଟେ ପୂଜାପୂଜି ପାଇଁ ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ଆଉ ଦଦେଇ କୁଆଡ଼େ ପଳେଇଥିଲ? ଦଦେଇ କୁଆଡ଼େ ପଳେଇଥିଲ କୁଆଡ଼େ?
ନାଇଁ।
ହଁ, ଖାଲି ତ ପଇସା ପଛରେ ଗୋଡ଼େଇଲ ଆଉ। ଓହୋ, ଆଗ ଷ୍ଟୋର ରୁମ୍ଟା ପୂଜା ସରିଯାଉ, ଲାଷ୍ଟକୁ ଗାଡ଼ି ପୂଜା ହବ, ଜିନିଷପତ୍ର ଆଗ ଆଉ।
ଦଦେଙ୍କର ଆଜି ରଜ।
ହଁ, ଦଦେଙ୍କର ଆଜି ରଜ କ'ଣ? ରଜ ଛାଡ଼ ସବୁ। ହଉ, ସେ ପୂଜା କରିଦିଅନ୍ତୁ, ତାପରେ ସେପଟେ ଗାଡ଼ି ଫାଡ଼ି ପୂଜା ହବ।
ଦୀପଂ ସ୍ୱାହା ଦୀପାର୍ଥେ ଆଚମନୀୟಂ ସୁଧାଂ।
ଆସୁଛନ୍ତି, ଆସୁଛନ୍ତି, ଯାଇଛନ୍ତି କଣ ଗୋଟେ।
ତମେ ଟିକେ ସାଲୁକ ନାରିଆ ଦଦେଇ ଟିକେ ପୂଜି ଦିଅ।
ୟା ଉପରେ ଟିକେ ଛିଞ୍ଚି ଦିଅ ସବୁ।
ଛିଞ୍ଚି ଦେଲେ ଆମର ଗାଡ଼ିରେ ବନ୍ଧା ହବ।
ତାର ଭିତରେ ଥୋଇଦିଅ, ସାଲକନା ଫାଲକନା ସବୁ ଥୋଇଦିଅ।
ଟିକେ ଖାଲି ପୂଜି ଦିଅ, ଆମେ ନେଇ ଗାଡ଼ିରେ ବାନ୍ଧିଦେବୁ, ଗାଡ଼ିରେ ଜେନେରେଟରରେ ସବୁ ବାନ୍ଧିବୁ।
ରହିଥା, ରହିଥା, ରହିଥା।
ଆଉ ଟିକେ ପଞ୍ଚାମୃତ ଛିଞ୍ଚେ, ତାପରେ ମତେ ତେଜ ସିନ୍ଦୁର ଦେବି।
ହଁ, ପଞ୍ଚାମୃତ ସବୁ ରେଡ଼ି କରିଦିଅ।
ଥୋଇଦିଅ, ଏକାଥରେ ଇଏ କରିବି। ଏପଟେ ଟିକେ ଛିଞ୍ଚି ଦିଅ ଏପଟେ।
ପଞ୍ଚାମୃତ ପଡ଼ିଗଲେ ପବିତ୍ର।
ସେ ପଞ୍ଚାମୃତଟା ନେଇଯିବୁ।
ହୁଁ।
ଗାଡ଼ିରେ ସବୁ ଛିଞ୍ଚି ଦବୁ।
ଦିଅ, ଏଠି ଥୁଅ।
ସିନ୍ଦୁର ଗାଡ଼ି ସିନ୍ଦୁର ଫିନ୍ଦୁର ସବୁ ଲଗା ହେଇଯାଇଛି।
ନା, ଆଗ ପଞ୍ଚାମୃତ ଛିଞ୍ଚିକି ତାପରେ ଲଗେଇବା ନା।
ସର୍ବ ପାପରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଶ୍ରୀଂ ହ୍ରୀଂ କ୍ଲିଂ ଓଁ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣାୟୈ ସ୍ୱାହା।
ଏପଟେ ଗାଡ଼ି ଫାଡ଼ି ସବୁ ଆମର ସାଲୁକନା ଲେମ୍ବୁ ସବୁ ବାନ୍ଧିବା, ଆଉ ତା ଭିତରେ ଦଦେଇଙ୍କର ପୂଜା ସେପଟେ ସରିଯାଇଥିବ ନା କ'ଣ? ତାପରେ ଏପଟେ ଗାଡ଼ି ଟିକେ ପୂଜା ହେବ, ଜିନିଷ ପତ୍ର ପୂଜା ସରିଲା ପରେ ନା କ'ଣ?
ଲାଷ୍ଟ।
ଆଉ ଆମର ସାଉଣ୍ଡ ଗାଡ଼ି ଆଉ ବାକି ସବୁ ବାଇକ୍ ଫାଇକ୍ କାର୍ ଫାର୍ ସବୁ ପୂଜା ହେବ, ସରିଲା ପରେ ଲେମ୍ବୁ ଚଢ଼ା ହେବ।
ଚଢ଼ା ହବ।
ଆଉ ଆଜି ଟିକେ ଯିବା ଟିକେ ଦେବୀ ବୁଲିବାକୁ ବାଲିପାଟଣା ବଜାର।
ନିଶ୍ଚିନ୍ତ ଯିବାନି କେମିତି, ଆମ ଗାଁ ପାଖ।
ଏପଟେ ପୂଜା ପୂଜି ସାରି ଟିକେ ଖାଇ ପିଇ ରେଷ୍ଟ ନେଇକି 4ଟା ବେଳେ ଯିବା ଟିକେ ଦେବୀଙ୍କ ଦର୍ଶନ କରି।
ଦେବୀ ଦେଖି ରାତିରେ ଡ୍ରାମା ଦେଖି ସକାଳେ ଶୋଇ ପୁଣି।
ହଁ। ନା, ଆଜି ରାତିରେ ଆଉ ଅନିଦ୍ରା ହେଇହେବନି।
ଆଜି ହବନି?
ନା, ଆଜି ଆଉ ଡ୍ରାମା ଦେଖି ହେବନି, କାହିଁକିନା ଆଜି ଟିକେ କାମ ଅଛି, ଗୋଟେ ଆଡ଼େ ଯିବାର ଅଛି, ସେପଟୁ ଫେରୁ ଫେରୁ ମୋର ଲେଟ୍। କାଲି ଡ୍ରାମା ଦେଖା ହବ।
ତାହେଲେ ଟିକେ ପରେ ମୋର ଟିକେ ଚଢ଼ିଯିବ।
ହଁ, ଟିକି ତ ରେଡ଼ି ଆଉ ଟିକି ପରେ ନଟିଆରେ ପଳେଇବେ ଡ୍ରାମା ଦେଖିବାକୁ।
ଆଗରେ ବସିବ ନା ପଛରେ?
କୁଆଡ଼େ ଯାଇଥିବୁ?
ପ୍ରୋଗ୍ରାମ ଅଛି।
ଆରେ ହେଇ, ଆର ପ୍ରୋଗ୍ରାମ ଅଛି, ପଳେଇବ କାକାଙ୍କ ସାଙ୍ଗରେ।
ଆଉ ତାହେଲେ
ଆଜି ଅଛି ଇଏ ଆମର ମେଲୋଡ଼ି କାମ। ତ ଏବେ ସାଙ୍ଗମାନେ ଜଷ୍ଟ ଆମର ମେସିନ୍ ପୂଜା ସାରିକି ଦଦେଇ ଗାଡ଼ି ପୂଜା ସାରିଲେ, ଆଉ ଗୋଟେ ପରେ ଗୋଟେ ଏବେ ଲେମ୍ବୁ ଚଢ଼ିଆ ହେବ। ବର୍ତ୍ତମାନ ପାଇଁ ନଟିଆକୁ ଛାଡ଼ି ଦେଇଛି, ବର୍ତ୍ତମାନ ପାଇଁ ଆଇସଟା ଚଢ଼େଇବ, ତାପରେ ଚାଷା ଚଢ଼େଇବ, ତାପରେ ବାଇକ୍ ଫାଇକ୍ ସବୁ ଚଢ଼ିଆ ହେବ।
ଗେଟ୍ ଖୋଲା ଅଛି।
କେଉଁ ଗେଟ୍ ଖୋଲା ଅଛି? ଥାଉ, ତମେ ହାଲକା ଟିକେ ଚଢ଼େଇ ଦିଅ ଖାଲି।
ହାଲକେଇ ଦେବି।
ହଁ, ଖାଲି ଟିକେ ହାଲକେଇକି ଦେଇଦିଅ। ହଁ, ଚଢ଼ାଅ ଚଢ଼ାଅ। ଏ ଖାଲି ଲେଟ୍ କଲା ଆଉ। ହଁ, ଲେମ୍ବୁ ଫାଟିଗଲା ଆଉ।
ଲେମ୍ବୁ ବାପା ଦେଖ, ପୁରା ପାଣି ହେଇଯାଇଥିବ, ଇଏ ଇନ୍ଦ୍ର ଚଢିଆ ହେଇଛି।
ରେଡ଼ି ତ?
ପାଣି।
ହଁ, ଚାଷା ଦଉ ଯାଅ, ଆମେମାନେ ସବୁ ବାଇକ୍ ଚଢ଼େଇବା ଚାଲ। ସେ ତାର ଚାଷା ଚଢ଼, ଆମେ ଚାଲ ବାଇକ୍ ଚଢ଼େଇବା।
ମନ୍ଦଧରି ଲେମ୍ବୁ ଚଢେଇ ଚକା ଦିଏ ଶୀଘ୍ର ଗାଡ଼ି।
ଇଏ କ'ଣ ବାହାଘର କଲା ଭଳିଆ ମନ୍ତ୍ର ବୋଲୁଛି।
ସରିଗଲା, 501 ଟଙ୍କା।
ହଁ, ଗଡ଼ାଅ। ଫାଷ୍ଟ ଟିକି ପଟୁ ଅନୁକୂଳ ହେଲା, ଗଡ଼ାଅ। ହଁ, ରେଡ଼ି ଆଉ। ତାପରେ ବାକି ନା ଆମ ସବୁ ଗାଡ଼ି ସବୁ ତଡ଼ା ହବ।
ଓମ୍ ତଦରାମସ୍ୟ। ତମ ଗାଡ଼ି ନା କ'ଣ? ପ୍ଲାଣ୍ଟିନା, ପ୍ଲାଣ୍ଟିନା ଗାଡ଼ି ଜୋରେ ଗାଡ଼ି।
ଆର ଖାଲି ବାହାଘରିଆ ମନ୍ତ୍ର ଚାଲିଛି।
ଲେମ୍ବୁ ଦିଅ ଘଡ଼ି ଦି ଘଡ଼ି ଦିଅ।
ହଁ, ତୋ କାର ଲେମ୍ବୁ ଫାଟିଛି।
ଫାଟିକି ପୁରା ପାଣି। ଆସ ଆସ ବବୁଲାଇନ, ଆଉ ଗୋଟେ ଚଢିବା।
କୋଉଟା? ଆଉ 4-7ଟା ଚଢ଼େଇନ?
ଇଏ ସାରିଯାଇଛି।
ହଁ, 4-7 ଚଢ଼ିଯାଇଛି, ଆଉ କ'ଣ ଚଢ଼େଇବ ପୁଣି?
ବିଚାର ହେଇଯାଇଛି।
ଓହୋ, ସୁଜା କାଁ କାରେ ଗୋଟେ ତ ଟିକି ପୁଅ ଚଢ଼େଇଲା ସୁଜା କାର, ଆଉ ଗୋଟେ ଚଢ଼ିବ। ହଉ ଚଢ଼ାଅ, ଆଜି ତ ଦିନ ମାନେ ପଡ଼ିଛି, ଚଢ଼େଇବ ଆଉ।
ଆଜି ତ ଖାଲି ଆମେ ଚଢିବା ପାଇଁ ଅଛି ଆଉ।
ହଁ, ଭଲ ମନ୍ତ୍ର ବୋଲୁଛ ଆଉ ଭଲ ଚଢ଼ଉଛ।
ସକାଳୁ ଚଢିଲାଣି ଏତେବେଳେ ଯାଏଁ ଆଉ କଣ?
ଆଉ ଟିକେ ଆଗକୁ ଦିଅ, ଚଢ଼ାଅ। ହଁ, ରେଡ଼ି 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 ରେଡ଼ି। ହଁ, ଲେମ୍ବୁ ପୁରା ଚଢ଼ିକି ପୁରା ଗୁଣ୍ଡ ଆଉ ତା ପେଟ ଫାଟିଗଲା ପୁରା ଲେମ୍ବୁର ଏଇଠି। ହଁ, ରେଡ଼ି ଥାଉ। ସାଉଣ୍ଡ ଗାଡ଼ି ପୂଜା ଆଉ ସାଉଣ୍ଡ ପୂଜା ସବୁ ଶେଷ। ଆମେମାନେ ଭାବିଥିଲୁ ଟିକେ ସନ୍ଧ୍ୟାବେଳେ ଯିବୁ ବୋଲି ଦେବୀ ଦେଖିବାକୁ, ଦେଖିଲା ବେଳକୁ ଟିକି ପୁଅ ପଳେଇବ କାକାଙ୍କ ସହିତ ଆଜି ମେଲୋଡ଼ି ପ୍ରୋଗ୍ରାମ୍, ଯେମିତି କହୁଥିଲି ଆପଣମାନଙ୍କୁ। ତେଣୁକରି ଏବେ ଟିକେ ବାହାରିଛୁ, ଆଗ ଟିକେ ଯାଇ ବୁଲି ଦେଇକି ଆସିବୁ ମେଢ଼।
ଯାହା ଯେତିକି ଦିନ ବେଳା ଦେଖିବା କଥା ଦେଖିବୁ, ଆଉ ଆପଣଙ୍କୁ ଯାହା ଯେତିକି ହେବ ମୁଁ ଆଜି ଦେଖେଇବି। ଆଉ ବାକି କାଲି ତ ଆଉ ଗୋଟେ ଯିବାର ଅଛି, ଅପେକ୍ଷା କରି ରୁହନ୍ତୁ, ଦେଖିବା। କାଲି ଯଦି ଗଲି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ବର୍ତ୍ତମାନ ପାଇଁ ଯେମିତି କହିଲି ଟିକି ପୁଅ ପଳେଇବ ପ୍ରୋଗ୍ରାମ୍, ତ ଚାଲନ୍ତୁ ଡେରି କରିବାନି। ଖରା ବି ଜୋରେ ମାଡ଼ି ଆସିଲାଣି, ଆସିଲେ ପୁଣି ଘରେ ଦାନା ନେବାର ଅଛି ନା କ'ଣ ଗୋଟେ?
ଦାନା ନେଇ ସବୁ ତ ଗାଡ଼ି ପୂଜା ଥିଲା, ସବୁ ଥିଲା, ପେଟ ପୂଜା ଟିକେ ହବ।
ହଁ, ଆଉ ଆଗ ଟିକେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ତାପରେ ଆସିକି ପେଟ ପୂଜା। ଆଉ ଆଗେ ନଟିଆ ଭାଇ ତାର ପୋଜ ନେଇଗଲା, ମାନେ ଆନା ବେଶରେ ଆଜି ଗାଡ଼ି ଚଲା ହବ।
ବଜାର ଯାଇକା।
ହଉ ଟିକେ ପୁଅ ପଳେଇ ଆସ, ଆଉ ଲେଟ୍ କାହିଁ ଗଲ? ଯାଇକି ଆସିଲେ ତମେ ପୁଣି ଯିବ, ତମର ପୁଣି ଲେଟ୍ ହବ। ନହେଲେ ଖାଇବା ଅଧାରୁ ଡାକ ଯଦି ମରା ହବ ଗଲା। ଆଉ ପେଟ ପୂଜା ନା ଆଉ କ'ଣ ତଣ୍ଟି ପୂଜା କିଛି ହେଇପାରିବନି। ଚାଲ ଚାଲ ଚାଲ, ପୂଜା ସରିଗଲାଣି ବୋଧେ, ହେଲେ ଖାଲି ଗୀତ ବାଜୁଛି। ପ୍ରଭୁ ମା ଓ ମା, ଯାହା ବଢ଼ିଆ ବାଗରେ ମାଙ୍କର ଦର୍ଶନଟା ହେଲା ନା। ଦ୍ୱିପହରେ ବଡ଼ା ଫାଙ୍କା ଅଛି, ଦେଖିପାରୁଥିବେ କେହି ନାହାନ୍ତି, ବଢ଼ିଆ ହେଲା। ବୁଲାବୁଲି ସରିଲା ପରେ ରାଜୁ ଭାଇଙ୍କ ଦୋକାନ
ପ୍ରସାଦଟା ଯେହେତୁ ଦଶହରା, ଦଶହରା।
ଦଶହରାରେ ପ୍ରସାଦ ଟିକେ ଯିବ। ଆଉ ରାଜୁ ଭାଇ, ଦଶହରା ବୁଲା ସଇଲା ହାଲକା ଫୁଲକା ଉପରେ, ନଟିଆ ଆସିଲା ପ୍ରସାଦ ପାଇଁ। ଡ୍ରାମା ବା ଆଜି ଆଉ ଦେଖି ହବନି, ଆଜି ଟିକେ କାମ ଅଛି, ଗୋଟେ ଗୋଟେ ଯିବାର ଅଛି ତ, ଦେଖିବା କାଲି ରାତିକି ଆୟୋଜନ କରିବା। ଆଉ ଏ କାହାର ନଟିଆର ପଡ଼ୁଛି ଏତକ ସବୁ ତ ରେ?
ଅଳେଇଚ, ଗୁଜୁରାତି, ଲବଙ୍ଗ।
ହଉ ଚାଲୁ। ମୋ ପୁଅ କ'ଣ ଖାଇସାରିଲାଣି କି? ଆଁ ବାପା, ଏଇଠି ତମେ ଖାଇସାରିଲଣି? ହଁ, ରେଡ଼ି। ଆଉ ସୁନା ପିଲା, ଆଉ ନିଦ ହେଇଛି ବାଧା ମା, ନିଦରେ ଶୋଇପଡ଼ୁଛୁ?
ହଁ।
ପୂଜା ପୂଜି ଫଳ ଫଳ ବାଢ଼ିକି ନିଦ?
ହଁ।
ଆଉ ଶୋଇପଡ଼। କାହାକୁ? ଟିକି ବୋଉ? ଟିକି ବୋଉ କହିଲା ମୁଁ ଆନା ହେବିନି। ଇଏ ଧଳା ଆନା, ସେ କଳା ଆନା ହେଇଥିଲେ ଭଲ ଲାଗିଥାନ୍ତା।
ସେ ଆର ବର୍ଷ ହେବେ।
ହଁ।
ଏ ବର୍ଷ ଟିକେ ଛନ୍ଦ ପଡୁଛି ତ, ଆର ବର୍ଷ ଆଡ଼କୁ ଫିଟିଗଲା।
ସିନ୍ଦୁର କ'ଣ ହେଲାଣି, ବୋଳି ହେଇଗଲା।
ଲାଗିଛି ଆଜି ପୁଣି ପ୍ରୋଗ୍ରାମ।
ରାତି ବେଳା ଟିକେ ଦେବୀ ଦେଖିବାକୁ ହେଇଥିଲେ ଲାଇଟ୍ ଫାଇଟ୍ ଆଉ ଟିକେ ଲାଗିଥାନ୍ତା, ଟିକେ ଝାଲାମାଲା ହେଇଥାନ୍ତା।
ସୁନୀଲ ଭିଡ଼ା ହେଇଗଲା ମୋ ସାଙ୍ଗରେ।
କ'ଣ କ'ଣ?
ସୁନୀଲ ମୋ ସାଙ୍ଗେ ଭିଡ଼ା ହେଇଯିବ।
ତୁ ଯିବୁ ତାହେଲେ, ତୋର ଟିକେ ପଳେଇବ ପ୍ରୋଗ୍ରାମ। ଆଉ ମୋତେ କେମିତି କହୁଥିଲୁ ଆମେ ରାତିକି ଯିବା ବୋଲି ଦେବୀ ଦେଖିବାକୁ?
କହିଲା ଏଇନା ସାର୍ କହିଲେ।
ସେଇଥିପାଇଁ ମୁଁ ପଳେଇଲି ତମକୁ ନେଇକି ଦିନ ବେଳା ବୁଲିବାକୁ।
ଯୋଗ ଥିଲେ ଭୋଗ ମିଳେ।
ହଁ, ଆଉ ରାତି କ'ଣ ହେଲା?
ଯିବ ବୁଲିବାକୁ ନା କଣ?
ଆଉ ରାତିକି ଯିବୁ, ଦିନେ ଟିକେ କାମ ଅଛି।
ସବୁ ଦେଇଦେବି ତ?
ହଁ, ସବୁ ଦେଇଦେ ବାସ୍। ମୋର ଧଳା ଭାତ, ତାଙ୍କର ସବୁ ହଳଦିଆ, କାହିଁକିନା ମୁଁ ଖେଚେଡ଼ିରେ ନଡ଼ିଆ ପଡ଼ିଛି, ହଜମ କରିପାରିବିନି।
ତମେ ଗୋଟେ ଆସ ମୁଁ ତ ଧଳା ପିନ୍ଧି ଧଳା ଭାତ।
ବସ୍ତା ସେଇଠି। ଆଉ ତମେ ତ ରାତିକି ପ୍ରୋଗ୍ରାମ ପଳେଇବ, ମୋର ବି ଗୋଟେ ଗୋଟେ କାମ ଅଛି, ତେଣୁକରି ଯାହା ହଉ ଦିନ ବେଳା ଟିକେ ଦେବୀ ଦେଖା ହେଇଗଲା, ଭଲ ହେଲା।
ରେଡ଼ି ହେଲା ଦିନରେ।
ରାତି ବେଳା ଟିକେ ଲାଇଟ୍ ଫାଇଟ୍ ଲାଗିଥାନ୍ତା ବଜାର ମାନଙ୍କରେ, ଆଉ ଟିକେ ମଜା ଆସିଥାନ୍ତା। ଚଳିବ, ଆଉ କ'ଣ କରିବା। ହଁ, କାଲି ଆଉ ଗୋଟେ ଜାଗାକୁ, କାଲି ଆଉ ଗୋଟେ ଜାଗାକୁ, ସେଇଟା ରହିଲା ଷ୍ଟପ୍ ହେଇକି। ସ୍ପେଶାଲ ଟିକେ ବ୍ଲଗ୍ ପଡ଼ିଲେ ଦେଖିବେ, ଆଉ ଯଦି ଯିବାର ହେଲା।
ନହେଲେ ତ ନାହିଁ।
ନହେଲେ ନାହିଁ।
ଭଲ କ୍ୟାମେରା ଲାଗିବ।
ଟିକି ବୋଉ କହୁଛି କାଲି ଦିନରେ ଭୋଜି ଦବ।
ଭୂତ ଆଇଁଷ ଦବ, ଆମେ କାହିଁ ଯିବୁ?
ସାଧା ହବ, ସାଧା ପାଟିବା ପାଇଁ ସାଧା ଅଛି।
ତା ଦେହରେ ଝୋଳ ଆଳୁ ଖାଲି କାଟିଦେବୁ, ଚିକେନଟା।
ଚିକେନ ଝୋଳ ଆଳୁ ତମକୁ ଦେଇଦେବୁ ଖାଇବ, ଆମେ ଚିକେନ ଖାଇବୁ।
କଣ କରୁଛ?
ଦିଅ ଡାଲମା ମୋତେ, ଡାଲମା ଲଙ୍କା ହଁ ଅଛି, ଲୁଣ ଟିକେ ଦେବୁ, ଆଳୁ ଗୋଟେ ଦେ, ଆଳୁ ଆଳୁ।
ଦେଇଯିବ।
ବେବି, ଲୁଣ ଟିକେ ଆଣେ, ଲୁଣ ଲୁଣ ଲଙ୍କା ଟିକେ ଦଳିକି ଉଡ଼େଇ ଦେବା। ତମର ଖେଚେଡ଼ି ଡାଲମା।
ତମକୁ ଲଙ୍କା ଦେବି?
ହଁ ହଁ।
ପୁଣି ଲଙ୍କା ଦେବି?
ହେଲେ ଖାଇଦେଲେ ପ୍ରୋଗ୍ରାମ ଉପରେ ବଳ ପାଇବ, ନହେଲେ ବଳ ପାଇବନି।
ଆଳୁ ଫାଳୁ ଚକଟି ଖାଇଦେବା ଦମ ନେବା କଥା।
ହଁ, ଆଜି ଗୋଟେ ମେଲୋଡ଼ି କାମ ଅଛି, ଯିବେ ଟିକି ପୁଅର ନଟିଆର। ଲୁଣ ଲଙ୍କା ଦଳିଲେ ମଜା ନା ଆଉ। ଇଏ କ'ଣ ଶାଗ ମୁଗ ନା? ମୁଁ ନା ଶାଗ ମୁଗ ଖାଇବିନି, ଶାଗ ଦେ ନା।
ଟେଷ୍ଟ କରୁନୁ, ଟିକେ ଦଉଛି।
ନା ନା ନା, ଦେ ନା ମୋତେ।
ଗୋଟେ ପ୍ରକାର ଶାଗ ଖା ଟିକେ।
ଇଏ କୋଉ ଶାଗ ପୁଣି?
ଖାଉନୁ ବାବା, ଏଠି ଦେଇଦେବି ତ।
ମୁଁ ଟିକେ ଲଙ୍କା ଦଳିକି ପାଗ ଟିକେ କରେ।
ଖା, ଶାଗଟା ଖା, ମତେ କହିବୁ ଭଲ କି ମନ୍ଦ। ବାବା, ଦବ କି ଲେମ୍ବୁ?
ଇଏ କ'ଣ ସଜନା?
ସଜନା ଶାଗ, କଲିକତା ସଜନା।
ଓ, କଲିକତି ସଜନା।
ଭଲ ଲାଗେ, ମିଠା ମିଠା ଲାଗେ। ହଉ ହଉ, ପୁପୁନି ଗୋଟେ ଥାଳିଆ ଦିଅ।
ରେଡ଼ି, ଟେଷ୍ଟ ହେଇଛି ଡାଲମା ଭାତ?
ବଢ଼ିଆ ଶାଗଟା ଭଲ।
ହୁଁ।
ଶାଗଟା ଭଲ।
ମୁଁ ମନା କରିଥିଲି, ବୋଉ ମୋତେ ଜବରଦସ୍ତ ଦେଇଗଲା, କାହିଁକିନା ମୋତେ ସାଙ୍ଗମାନେ ଶାଗ ମୁଗ ଏତେ ପସନ୍ଦ ନୁହଁ।
ବବୁଲ ନା ସେ ଘରେ କହନା।
କ'ଣ?
ଆମକୁ ଆଉ ଲୁଣ ଦେବି ତ?
ନା, ପାଗଟା ଟିକେ ଲଙ୍କା ଦେବ।
ବାବା, ଆଚାର ଦେବି ନା ଓଉ ଖଟା ଦେବି?
ଓଉ ଖଟା ଦେବି।
ମୋତେ ଟିକେ ଖଟା।
ହଁ, ଦଉଛି।
କୋଉଟେ?
ଏ ପାଗଟା ପଇସା ଉଠେଇ ଦେଉଛି।
ଆଉ କ'ଣ କହୁଛ?
ଘରମଣି ଫୋନ୍ କରିଛନ୍ତି।
କାହା ଘରମଣି? ନଟିଆ ଘରମଣି? କେତେଥର ଫୋନ୍ ଆସିଲାଣି?
ନଷ୍ଟ
ଆଉ ବୋଲ ମାନୁନି ଫୋନ୍।
ଘରମଣି କୁଆଡ଼ୁ କଣି ମାଡ଼ ଦରକାର।
କାହିଁ ଘରମଣି କେମିତି ନିନ୍ଦା?
ନ ହେଇକି ଯଦି ତମେ କହିସାରିଲଣି ଲକ୍ଷ୍ମୀ ହେବେ, ଆଉ ହେଲା ପରେ ଆଉ ଲକ୍ଷ୍ମୀ କୁଆଡ଼େ ଆସିବ କଣ? ଆଉ ଆସିବ ନ ହେଇକି ଲକ୍ଷ୍ମୀ କହିସାରିଲଣି।
ପୁଣି ଅଛି ଆଗକୁ।
ଚକା ଗଡ଼ିନି ଏପର୍ଯ୍ୟନ୍ତ କି କାଗଜର ରେଲ ସରିବାକୁ ନାହିଁ। ଯେତେ ଯାହା ହେଲେ
ଯେତେ ଯାହା ହେଲେ ବୋହୂ ମାନେ ଘର ଲକ୍ଷ୍ମୀ ନା।
ମାନିବାକୁ ପଡ଼ିବ, ଟିକେ ନା ଜାଣିଛନ୍ତି।
ପଛରେ ପୁଣି ଆଉ ଗୋଟେ ଆଇଟମ୍ ଆସିଗଲା, ଓଉ ଖଟା। ପାଣି, ସେ ପାଣି ନୁହଁ, ଓଉ ପାଣି। ଓଉ ଖଟା ପାଣି ଦରକାର। ଖାଲି ଓଉ ଚୋବେଇଲେ କ'ଣ ହବ? ଖାଲି ଖଟା ପାଣି ଟିକେ ହେଲେ ଉଡ଼ିବ।
ଆମକୁ ଲେମ୍ବୁ ଦେବି?
ଲେମ୍ବୁ ନା, ଲେମ୍ବୁ ଦରକାର ନାହିଁ ମୋର।
ଶାଗ ଭଲ ଲାଗୁନି ବାବୁଲୁ?
ମୁଁ ଚାଖିନି।
ଆଳୁ ଦେବି ଡାଲମାରୁ?
ନା ନା, ଆଉ
ଲେମ୍ବୁ
ନା ଦେଲେ।
ଭଲ ଲାଗୁଛି।
ଭଲ ଶାଗ ଶାଗ।
ଏ ସଜନା ଶାଗ ନୁହଁ, କଲିକତି।
କଲିକତି ସଜନା ମୁଗ ପକେଇଲେ ତା ବାସ୍ନା ଭଲ, ରସୁଣ ଛୁଙ୍କ ଦେଲେ ବି ଆହୁରି ଭଲ।
ସାଙ୍ଗମାନେ, ଭାଇମାନେ ପଳେଇଲେଣି କେତେବେଳୁ ପ୍ରୋଗ୍ରାମ୍ ଆମର ସେଇ 2:30, 3ଟା ବେଳୁ। ଏବେ ସମୟ ପାଖାପାଖି 7:30 ହେଲା। ତ ମୁଁ ଟିକେ ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି। ଆଉ ଦେଖନ୍ତୁ, ଆମର ମାମା ଆନି ଫାଇନାଲ୍ ଆସି ପହଞ୍ଚି ଯାଇଛି। ଆଉ ଦଶହରାରେ କ'ଣ ଖାଇଛୁ କହ?
ଖାଲି ଭାତ ଖାଇଥିଲି।
ହାଁ?
ଖାଲି ଭାତ ଖାଇଥିଲି।
ରୋଲ ତୋର ଭଏ।
ଆଡୁ ଗଲେ ନା ଫାଷ୍ଟ ଫୁଡ ଖାଇବି।
ସେଇଥିରେ ତ ତୋର ମନ, ଆଉ ଭାତ କୋଉଠି ଖାଇବୁ?
କାଲି ତ ଚିକେନ କେମ୍ପିଥିଲୁ।
ଆଉ ଚିକେନଟା ଛାଡ଼ନ୍ତା ନା କ'ଣ ମଣିଷ?
ତ ବୋଉ ଜାଣିଛି ନା ନାଇଁ?
ମୁଁ ସାଙ୍ଗମାନେ କାଲି ଆପଣମାନଙ୍କୁ ଦେଖେଇନି, କାହିଁକିନା କାଲି ତ ମୁଁ ବ୍ଲଗ୍ କରିନି, ଆଉ କ'ଣ ଦେଖେଇବି? ନହେଲେ ଦେଖେଇଥାନ୍ତି। କାଲି ମାମୁଁ ଘରଟି ଚିକେନ୍ ହେଇଥିଲା, ଆଉ ସେଠି ଟିକେ ବଢ଼ିଆ ଦବା ହେଇଯାଇଛି, କାହିଁକିନା ଦେଶୀ ଚିକେନ୍ ଟିକେ ଆସିଥିଲା ନା। ରାତି 10:30 11ଟାରେ ସୁନୀଲ ଭାଇର ମୋର ଆସିଲୁ। କିଏ ଆୟୁଷୁ କ'ଣ ତା ସାଙ୍ଗେ ଲାଗୁଥିବେ କିଏ?
ମୋ ପାଇଁ
ଏ କ'ଣ ଲେମ୍ବୁ ପାଣି?
ଥଣ୍ଡା କାଇଁ ବା? ନାଇଁ, ଢୋକେ ଦେ।
ଯେତିକି ଥର
ସେ ଆସିବନି ମୁଁ ଜାଣିଛି।
ଆଉ ମାନୁଆ ଭାଇ ବି ଆସିଛି। ନା, ମୁଁ କଫି ପିଇବିନି। ନା, ମୁଁ 4ଟା ବେଳେ ପିଇବି, 5ଟା ବେଳେ, 5:30 ବେଳେ ବୋଧେ ପିଇଥିଲି। ଆଜି 5:30 ବେଳେ ବୋଧେ ପିଇଥିଲି।
ଆଉ ଦିନ ଆସିଲେ ଭଲ କରିଦେଇ ପିଇବ ହେଲା, ନହେଲେ କରିବି ଟିକେ ପିଇବ।
ଝିଅ, କାଲି ଚିକେନଟା ଭଲ ହେଇନଥିଲା ରାତିରେ?
ସିଏ କଣ ଡ୍ରେସ୍ କିଣିଲା? ଆଉ କଣ କି?
ଆରେ କୁମାର ପୂର୍ଣ୍ଣିମା ପରା, ସେଇଥିପାଇଁ ଡ୍ରେସ୍ କିଣିବାକୁ ପଳେଇ ଯାଇଛି ଆଉ।
ତିନିଟା ଡ୍ରେସ୍ ମୁଁ କିଣି ସାରିଲାଣି।
କେତେ କେତେ ହଳ କିଣି ସାରିଲାଣି?
ତିନି ହଳ, କୁର୍ତ୍ତି ଗୋଟେ, ଟପ୍ ଗୋଟେ, ଆଉ ଆଉ ଗୋଟେ Indo western ଆଉ ଗୋଟେ ଇଣ୍ଡୋ ୱାଶ ଡ୍ରେସ୍ କିଣିଛି।
ତୁ ଜାଣିପାରୁନୁ? I am the only daughter of my father. ସେଟା ଇଣ୍ଡୋ।
ଏଇଟା କୋଉ ପ୍ୟାଣ୍ଟ? ବେଲୁନ ପ୍ୟାଣ୍ଟ ନା?
ଟ୍ରାଉଜରଟା।
ଏଟା ବେଲୁନ ପ୍ୟାଣ୍ଟ।
ଟ୍ରାଉଜରଟା।
ଆଉ ଓଡ଼ିଆ ଭାଷାରେ ଆମର ବେଲୁନ ପ୍ୟାଣ୍ଟ।
ଇଏ ହେଲା ବେଲୁନ ପ୍ୟାଣ୍ଟ।
ଆଉ କାଲି ଗୋଟେ ବ୍ଲଗ ହେଇଥାନ୍ତା, ଚିକେନ ବ୍ଲଗ। କ'ଣ କରିବା, କାଲି ଗାଡ଼ି ଫାଡ଼ି ଧୋଇକି ମୋତେ ବାଧା, ମୁଁ ତେଣୁକରି ଆଉ କ୍ୟାମେରା କ'ଣ ଉଠେଇବି? ନହେଲେ ସାଙ୍ଗମାନେ ନିଶ୍ଚିତ ଦେଖିଥାନ୍ତେ। କିନ୍ତୁ ବଢ଼ିଆ ଭିଡ଼ିଓଟା ହେଲା ନା? କାହିଁ ପଡ଼ିଛି?
ରଜକୁ 6 ହଳ କରିଥିଲି।
ଏ ରଜକୁ ତୋର କ'ଣ ଅଛି? ତୋର ତ କଚେ ପୁଅ ବାହାର। ଆଜି ମାନବ ଗାଡ଼ି ପୂଜା ହେଇଗଲା ସବୁ।
କିଛି ନାହିଁ ଗାଇସ୍, ଏବେ କହିବାକୁ ଗଲେ ମୁଁ ବାପା ପଇସାରେ ମସ୍ତାନି କରୁଛି।
ଆଉ ତାହେଲେ ଚାକିରି କରିବୁ?
ଚାକିରି କଲେ।
ବାପାଙ୍କୁ ଦବୁ ନା ନାଇଁ ପୁଣି?
ଆରେ ଭାଇ, ସେ ଗୋଟିଏ ଲୋକ ଯିଏ ସବୁବେଳେ ମୋ ସପୋର୍ଟରେ।